Ram Ram, Namaste. Welcome to our digital class. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକ ଦଶମ ଅଧ୍ୟାୟ, ପ୍ରସଙ୍ଗ ହେଉଛି ପରିମିତି ଏବଂ ବିଭିନ୍ନ ଜ୍ୟାମିତିକ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। ସ୍କ୍ରିନ୍ ଉପରେ ଥିବା ଏହି ଟିପ୍ସ ମନେ ରଖିବା। କ୍ଷେତ୍ରଫଳ, ଯାହାକୁ ଆମେ ଏରିଆ ବା ସର୍ଟକଟ୍ରେ ଏ ମଧ୍ୟ କୁହାଯାଏ। ତ ବିଭିନ୍ନ ଜ୍ୟାମିତିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ, ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି। ପ୍ରଥମେ ଦେଖିବା ଆୟତକ୍ଷେତ୍ରର କ୍ଷେତ୍ରଫଳ, ତାପରେ ଦେଖିବା ବେଳେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ତାପରେ ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ, ତତ୍ପରେ ତ୍ରିଭୁଜର କ୍ଷେତ୍ରଫଳ। ତ ପ୍ରଥମେ ଦେଖ ପିଲେ, ଏଇ ଚିତ୍ର ଦେଖୁଛ ନା, ଇଏ ହେଉଛି ଆୟତ ଚିତ୍ର ବା ଆୟତକ୍ଷେତ୍ର। ତ ଏଠି ଯେଉଁ ରଞ୍ଜିତ ଦିଆଯାଇଛି, ଦେଖ, ରଙ୍ଗ କରାଯାଇଛି, ଏଇ ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। କାହିଁକି ଇଏ ତା ସୀମା ମଧ୍ୟରେ ଥିବା ଆବଦ୍ଧ କ୍ଷେତ୍ର ବୁଝାଉଛି। ଇଏ ହେଲା ବର୍ଗକ୍ଷେତ୍ର। ଠିକ୍ ଅଛି। ତ ଏ ଭିତରେ ଯେଉଁ ରଙ୍ଗ ଦିଆହେଇଛି ବୋଲେ, ଏ ରଙ୍ଗ କ୍ଷେତ୍ର ଯେତିକି ଅଂଶ ରହିଲା, ସେ ହେଉଛି କ'ଣ? ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଇଏ ହେଉଛି ସାମୁଦ୍ରିକ ଚିତ୍ର ଏବଂ ଏଠି ଯେଉଁ ରଙ୍ଗ ଦିଆହେଇଛି ବୋଲେ, ଇଏ ହେଉଛି ସାମୁଦ୍ରିକ କ୍ଷେତ୍ରର ପରିମାଣ ବା କ୍ଷେତ୍ରଫଳ। ଏଇଟା ତ୍ରିଭୁଜ, ହଁ କି ନାହିଁ? ତ ଏ ତ୍ରିଭୁଜର ଇଏ ହେଉଛି ତା'ର କ୍ଷେତ୍ର।
ତାପରେ ଲେଖ, ABCD ଗୋଟେ ଆୟତକ୍ଷେତ୍ର ଅଛି। ଏଠି ତିନୋଟି ବର୍ଗାକୃତିର କ'ଣ ଅଛି? କ୍ଷେତ୍ର ଅଛି। 1, 2, 3, ତେଣୁ 3 ମିଟର। ଇଏ ହେଲା 1, ଇଏ 2, 2 ମିଟର। ତ କ'ଣ ବୁଝିଲେ ପିଲେ? ଆମେ ଲେଖିପାରିବା କ'ଣ ଯେ ABCD ଆୟତ କ୍ଷେତ୍ରର ଦୈର୍ଘ୍ୟ ବା ଏଲ୍ ଏଚ୍ କେତେ ପିଲେ ନା 3 ମିଟର। ଠିକ୍ ଅଛି। ପ୍ରସ୍ଥ ବା ବି ଆମେ ଇଂଲିଶରେ କହନ୍ତି, ପ୍ରସ୍ଥ ବି କେତେ ପିଲେ ନା 2 ମିଟର। ଠିକ୍ ଅଛି। ତ ଏବାର କ୍ଷେତ୍ରଫଳ ଆଣିବା। ତ ଏହାର କ'ଣ ନା ଏହାର କ୍ଷେତ୍ରଫଳ ଏ କ'ଣ କରିବା ପିଲେ ନା କି ଜାଣିବା ନା ଲମ୍ବାଇ ଆଉ ଚଉଡ଼ାଇ, ଯାହାକୁ ଆମେ କହନ୍ତି ଏଲ୍ ଇଣ୍ଟୁ ବିକୁ ଗୁଣିବା, ଏତିକି ସ୍କୋୟାର ମିଟର। ଏଲ୍ କେତେ ପିଲା ଆମର ନା 2 metre, sorry, 3 metre, 3 metre multiply 2 metre। ଜାଣିଛ ପିଲେ, 3 ଦୁଗୁଣେ କେତେ? 6 ମିଟର। ମିଟର ବୋଲେ କଥା ପିଲେ ନା ସ୍କୋୟାର ମିଟର ବା ବର୍ଗ ମିଟର ଆମେ ଯେଉଁ କହନ୍ତି, ସ୍କୋୟାର ମିଟର ବା ବର୍ଗ ମିଟର ବି ଆମେ କହିପାରିବା, ବର୍ଗ ମିଟର। ଠିକ୍ ଅଛି। ତ କ୍ଷେତ୍ରଫଳ କେତେ ଆସିଲା ପିଲା ଆମର? 6 ବର୍ଗ ମିଟର। ତେଣୁ ଦେଖ, ଏଠି ଆମେ ଜାଣିବା କେମିତି? ଛଅଟି, 1, 2, 3, 4, 5, 6, ଛଅଟି ବର୍ଗାକୃତିର କ୍ଷେତ୍ର ଆମେ ତା ଭିତରେ ଆମେ ରଖିପାରିବା। ବୁଝିଲା? ଆମେ ମଧ୍ୟ କେବେ ଆମ ଡେଲି ଲାଇଫ୍ରେ ଆମେ ୟୁଜ୍ କରିପାରିବା। ଦେଖ ପିଲେ, କେତେଟା ଅଛି କି ଜାଣିବା ନା ଦେଖିବେ। ପ୍ରଥମେ ଗଣିବା ଆର ସ୍କୋୟାର କେତେଟା ଅଛି ନା 1 ସ୍କୋୟାର ମିଟର ମନେକର। କେତେଟା ଅଛି ଗଣିବା ତାଠେ 1, 2, 3ଟା ଅଛି ଲମ୍ବାରେ। ଚଉଡ଼ା କେତେଟା ଅଛି ନା ଦୁଇଟି ଅଛି। ତ ଏ ଲମ୍ବକୁ ଆଉ ଚଉଡ଼ାକୁ ଯଦି ଆମେ ଗୁଣିବା, ତାହେଲେ ଆମେ ଅଟୋମେଟିକ୍ ତା'ର କ୍ଷେତ୍ରଫଳ ପାଇଯିବା ବା ତା ଭିତରେ କେତୋଟି ସ୍କୋୟାର ରହିଛି ଆମେ ଜାଣିପାରିବା। ବୁଝିଲ? ତାପରେ ନଜର ପକାଇବା ପିଲେ ଏବେ ବର୍ଗକ୍ଷେତ୍ର, ହଁ ନା? ଏ ଯେ ଭିତରେ ଅଛି ପିଲେ ସବୁଠାରୁ ବର୍ଗକ୍ଷେତ୍ର। ବୁଝିଲା? ତ ବର୍ଗକ୍ଷେତ୍ର କ'ଣ ଦେଖ ପିଲେ, ମୋ ଏକ୍ଜାମ୍ପଲ୍ ଟିକେ ଦେଖ। ଦେଖ ପିଲେ, ABCD ଏକ ବର୍ଗକ୍ଷେତ୍ର ଯାହାର ବାହୁ ହେଇଛି କେତେ? 5 ମିଟର। ତ ତାହେଲେ ଏହାର କ୍ଷେତ୍ରଫଳ ମାନେ ପଚରା ହେଇଥିବ, ତ କେମିତି ବାହାର କରିବା?
ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଅଛି ନା, ତାକୁ ଆମେ ଉପଯୋଗ କରି ଆମେ କରିପାରିବା।
ଆଉ ଇଏ ହେଉଛି ତାର ପ୍ରସ୍ଥ ବା ଲମ୍ବାଇ ଚଉଡ଼ାଇ ଗୁଣ ନା ନାହିଁ? ତ କିନ୍ତୁ ଏଇ କ୍ଷେତ୍ରରେ ବା ବର୍ଗକ୍ଷେତ୍ରରେ ଲମ୍ବାଇ ଆଉ ଚଉଡ଼ାଇ ସମାନ ଅଛି। ତା ଅର୍ଥ କ'ଣ ପିଲେ? ଏଠି ଦୈର୍ଘ୍ୟ ପ୍ରସ୍ଥ ନେଇପାରିବାନି, କ'ଣ ନେବା ପିଲେ? ବାହୁ ନେବା, ବାହୁ ଗୁଣ ବାହୁ। ଠିକ୍ ଅଛି। ଦେନ୍ ଏତେ is equal କ'ଣ ପିଲେ? ବାହୁ କେତେ ନା 5 ମିଟର, 5 ମିଟର ଗୁଣନ 5 ମିଟର। ଦେଖ, ପ୍ରଥମେ ସଂଖ୍ୟା ଗୁଣିଦେବା, 5 ପଞ୍ଚା 25। ମିଟରକୁ ମିଟର ବୋଲେ କ'ଣ ହେବ ପିଲେ? ବର୍ଗ ମିଟର। ତୁମେ ଆଗରୁ ଜାଣିଛ, ଏତିକି ବର୍ଗ ମିଟର। ତ ବୁଝିଲ ନା ନାହିଁ? ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇବା ପାଇଁ ଆମେ କ'ଣ କରିବା? ବାହୁକୁ ବାହୁରେ ଗୁଣିଦେଲେ ଆମେ ଅଟୋମେଟିକ୍ ପାଇବା। ବା ଆମେ ବି କହିପାରିବା, ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବା area A is equal କ'ଣ ପିଲେ ନା ବାହୁ ସ୍କୋୟାର। ଯେତେବେଳେ ଆମକୁ ବାହୁ ଦରକାର ଥିବ, ସେତେବେଳେ କ'ଣ କରିବା? ଆମେ କ୍ଷେତ୍ରଫଳର ବର୍ଗମୂଳ ବାହାର କରିଦେବା, ତ ଅଟୋମେଟିକ୍ ଆମେ ବାହୁ ପାଇଯିବା। ମନେ ରଖିବା ଟିପ୍ସ। ତାପରେ ନଜର ପକାଇବା ପିଲେ ଆମେ ସାମୁଦ୍ରିକ କ୍ଷେତ୍ର। ସାମୁଦ୍ରିକ କ୍ଷେତ୍ର ବା ସାମାଜିକ କ'ଣ ଜାଣିଛ ତମେ? ଜାଣିଛ ନା ନାହିଁ? ଦେଖ, ତୁମେ ଦେଖ ପିଲେ, ABCD ଏକ ସାମୁଦ୍ରିକ ଚିତ୍ର।
ତ ସାମନ୍ତରିକ ଚିତ୍ରର ପରିଭାଷା ତୁମେ ଜାଣିଛ। ପରିଭାଷା କ'ଣ ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଓ ସମାନ୍ତର, ତାକୁ ଆମେ କହିବା କ'ଣ? ଏକ ସାମନ୍ତରିକ ଚିତ୍ର ବା ସାମନ୍ତରିକ କ୍ଷେତ୍ର। ତା ଅର୍ଥ କ'ଣ ପିଲେ ନା ଏଠି ଏ ବି ବାହୁ is equal to C D ବାହୁ ଏବଂ ଏ ଡି ବାହୁ is equal to B C ବାହୁ, ହଁ କି ନାହିଁ? ମନେକର ପିଲେ, ଇଏ ହେଉଛି ତାର ଭୂମି। କ'ଣ ପିଲେ? ଇଏ ଭୂମି। ତ ଭୂମି ମନେକର ଦିଆଯାଇଛି ମନେକର 5.3 ମିଟର, ଠିକ୍ ଅଛି। ତାର ଏ ବାହୁ ଦିଆଯାଇଛି, ମନେକର ଦିଆଯାଇଛି ଏରୁ ଆର ବି ସି ପ୍ରତି ଗୋଟେ ଲମ୍ବ ଅଛି, ଯାହାକୁ ଆମେ ଉଚ୍ଚତା ମଧ୍ୟ କହିପାରିବା, ଯାହା ଦିଆଯାଇଛି ମନେ କେତେ ପିଲେ? ମନେକର 20 ସେମି, ଠିକ୍ ଅଛି। ତାହେଲେ ଏ ବି ସି ଡି ସାମନ୍ତରିକ ଚିତ୍ରର ବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ମନେକର? ତ କ'ଣ କରିବା? ପ୍ରଥମେ ଲେଖିଦେବା ପିଲେ, ଏ ବି ସି ଡି ସାମନ୍ତରିକ କ୍ଷେତ୍ରର ଭୂମି କେତେ ପିଲେ ନା 5.2 ଏତିକି ମିଟର ଅଛି, ହଁ କି ନାହିଁ? ଏବଂ ଉଚ୍ଚତା ଏ ଇ is equal to 20 ସେମି ମନେକର, ଆକୁ ଇ ଦେଇଦେବା 20 ସେମି, ଠିକ୍ ଅଛି। ତ ଲେଖିବା ଆମେ ଜାଣୁ, ଦେଖିବା ପିଲେ, ଆମେ ଜାଣୁ କ'ଣ ନା 5.3 ମିଟର କହିବା ଯାହା, ଆକୁ ସେମିରେ ପ୍ରକାଶ କରିବାକୁ ପଡ଼ିବ ଆମକୁ, କାହିଁକି ଏ ସେମିରେ ଅଛି। ତ କଥା ପିଲେ ନା ଏତିକି ଆମେ ଯଦି 100 ସେମି ମଲ୍ଟିପ୍ଲାଏ କରିବା, କାହିଁକି ଜାଣିଛ ଗୋଟେ ମିଟର 100 ସେମି। କ'ଣ ପିଲେ? 53 ଗୁଣ 100 ବାଇ 10, ଶୂନ ଶୂନ କଟିଲା, 530 ସେମି ଆସିବ, ବୁଝିଲେ ପିଲେ? ତ ଲେଖିବା ଅତଏବ ଏ ବି ସି ଡି ସାମନ୍ତରିକ କ୍ଷେତ୍ରର ଏରିଆ ଏ ଇକ୍ୱାଲ୍ କେତେ ପିଲେ ନା ଆମେ କ'ଣ କରିବା, ଭୂମିକୁ ଏବଂ ତାର ଯେଉଁ ଉଚ୍ଚତା ଅଛି ଉଚ୍ଚତାକୁ ଆମେ ଗଣିବା, ଭୂମି ଆଣ୍ଡ ଉଚ୍ଚତା ଏତିକି ସ୍କୋୟାର ସେମି। ଦେନ୍ ଭୂମି କେତେ ପିଲେ ନା 530 ସେମି ଗୁଣନ ଉଚ୍ଚତା କେତେ ପିଲା ଆମର ହେଲା ନା 20 ସେମି, ଠିକ୍ ଅଛି। ଏ ସଂଖ୍ୟା ଗୁଣ 530 ଗୁଣନ 20 ସେମି, ସେମି କ'ଣ ସ୍କୋୟାର ସେମି ହେବ, ଠିକ୍ ଅଛି। ତ ଏତିକି ସ୍କୋୟାର ସେମି। ତ ଲେଖିବା ଅତଏବ କ'ଣ ଏ ବି ସି ଡି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବା ଏରିଆ is equal to ଏତିକି ହେଲା 10,600 ସ୍କୋୟାର ସେମି, ବୁଝିଲ? ତାପରେ ନଜର ପକାଇବା ପିଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ଉପରେ, ଠିକ୍ ଅଛି। ଦେଖ ବୋଲେ ଏଠି ଏ ବି ସି ଡି ଏକ ସାମନ୍ତରିକ ଚିତ୍ର, ଠିକ୍ ଅଛି। ଯଦି ଆମେ ଏ କୁ ସି କୁ ଆମେ ଯେଉଁ କରିବା, ଆମେ କର୍ଣ୍ଣ କହିବା, ତ ଏ ହଁ କି ନାହିଁ? ମନେ କୁହା ପିଲେ, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କେତେ ମନେକର। ତାପରେ ଦେଖ, ଏଇ କ୍ଷେତ୍ରରେ ଆମେ କି ଜାଣିବା ନା ଏ ସାମନ୍ତରିକ କ୍ଷେତ୍ରର ଅଧା ଯଦି ନେଇଯିବା, ତାହେଲେ ଆମେ ଅଟୋମେଟିକ୍ ଏ ବି ସି ତ୍ରିଭୁଜ କ୍ଷେତ୍ରଫଳ ପାଇଯିବା, ହଁ କି ନାହିଁ? ତ କିନ୍ତୁ ଦେଖ ପିଲେ, ମନେକର ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପିଲେ, ଦେଖ କ'ଣ କରିବା ନା ସାମନ୍ତରିକ କ୍ଷେତ୍ରଫଳ କ'ଣ ଥିଲା ପିଲେ ନା ଭୂମି ଇଣ୍ଟୁ ଉଚ୍ଚତା, ହଁ କି ନାହିଁ? ତ ଆର ଅଧା ନେବା ନା ନାହିଁ, ଭୂମି ଉଚ୍ଚତା ମାନେ ଟୋଟାଲ୍ କ୍ଷେତ୍ରଫଳଟା, କିନ୍ତୁ ଆମକୁ ଏ ବି ସି ତ୍ରିଭୁଜ କ୍ଷେତ୍ରଫଳ ଦରକାର ଅଛି। ତ କ'ଣ କରିବା ନା ଏ ବି ସି ଡି ସାମନ୍ତରିକ କ୍ଷେତ୍ରର ଯେଉଁ ବି କ୍ଷେତ୍ରଫଳ ଆସିବ ତାର ଅଧା ନେବା, ତ 2, ବୁଝିପାରିଲ? ଦେନ୍ ଏଥିରୁ କ'ଣ ଲେଖିବା ପିଲେ ନା ହାଫ୍ ଇଣ୍ଟୁ ବି ଇଣ୍ଟୁ ଏଚ୍। ତ କ'ଣ ବୁଝିଲ ପିଲେ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲା। ତ ବର୍ତ୍ତମାନ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ବା ଏରିଆ is equal କେତେ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଇଏ ହେଲା ଆମର କ'ଣ ସୂତ୍ର, ବୁଝିପାରିଲ? ତ ଏଇ ସୂତ୍ର ଉପଯୋଗ କରିକି ଆମେ କ୍ଷେତ୍ରଫଳ ବାହାର କରିବା। ଏତିକି ଆମେ କ'ଣ କରିବା, ଉଚ୍ଚତା ଆମେ ଲେଖିପାରିବା ଏକକ ଲେଖିବା, ବର୍ଗ ଏକକ ସ୍କୋୟାର ୟୁନିଟ୍ ବା ବର୍ଗ, ଆମେ ବର୍ଗ ଏକକ ଯାହା ଥିବ, ମିଟର ଥିଲେ ମିଟର, ସେମିତି ଥିଲେ ସେମି ନେବ। ଆଉ ଦେଖ ପିଲେ, ଏଠି ABC ଏକ ତ୍ରିଭୁଜ ଅଛି, ଯାହାର ଭୂମି ଦିଆଯାଇଛି। ଲେଖିଦେବା ଏଠି ଦେଖ, ABC ତ୍ରିଭୁଜର ଭୂମି ବା ବି ଇଜୁଲ କେତେ ପିଲେ ନା 6.3 ମିଟର ଏବଂ ଉଚ୍ଚତା ଏଚ୍ ଇଜୁଲ କେତେ ପିଲେ ନା 20 ମିଟର। ଠିକ୍ ଅଛି। ତ ଏହାର କ୍ଷେତ୍ରଫଳ ମନେ କେତେ ମନେ କହିଥିବା, ଏହାର କ୍ଷେତ୍ରଫଳ କେତେ ମନେକର, ତ କେମିତି ବାହାର କରିବା? ତ ଲେଖିବା ଆମେ ଜାଣୁ, ଲେଖିବ କ'ଣ? ତ୍ରିଭୁଜ ABC ର କ୍ଷେତ୍ରଫଳ ବା ଏରିଆ ଆମେ ଯାହା କୁହନ୍ତି is equal କ'ଣ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଏତିକି ବର୍ଗ ଏକକ ବା ସ୍କୋୟାର ୟୁନିଟ୍ ଆମେ କୁହନ୍ତି। ପିଲା ହାଫ୍ ଇଣ୍ଟୁ ଭୂମି ଆମର କେତେ ଦେଇଛି ପିଲା ଏଠି ନା 6.3 ମିଟର ଗୁଣନ ଉଚ୍ଚତା କେତେ ଦେଇଛି ପିଲେ? 20 ମିଟର, ଲେଖିବା 20 ମିଟର। ଏ ଦେଖ ପିଲା, ଏତିକି କ'ଣ କରିବା ନା ହାଫ୍ ଇଣ୍ଟୁ କେତେ 20 ଇଣ୍ଟୁ 306, ଏତିକି ମିଟର ମିଟର ଗଲେ କ'ଣ ପିଲେ ବର୍ଗ ମିଟର ହେବ, ବୁଝିଲ? ଦେନ୍ ଏତିକି ଦେଖ ପିଲେ କ'ଣ କରିବା, 10 10 ଗୁଣନ ଏତିକି ବର୍ଗ ମିଟର, 10 ଅଛି ଗୁଣନ ଦଶମିକ ଉଠେଇଦେବା, 10 ଆସିବ, 10 କଟିଲା, ରହିଲା କେତେ ନା 63 ବର୍ଗ ମିଟର। ତ ଲେଖିପାରିବା ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ହେଇଯିବ ଏତିକି ବର୍ଗ ମିଟର। ଏ ତୁମର ଆନ୍ସର୍, ବୁଝିଲ? ତମେ କରିପାରିବ ଏଥର।